ଯେମିତି ପୂର୍ଣ୍ଣମୀ ଜହ୍ନ ମୁଠାଏ ତୋଫା ଆଲୁଅ ଫିଙ୍ଗି ଦେଇଛି ମୋ ଘର ଭିତରକୁ। ମନ କିନ୍ତୁ ଅମାବାସ୍ୟା ଅନ୍ଧାର ଭିତରେ ରାସ୍ତା ଖୋଜୁଛି। ରାସ୍ତା ଅଛି, ଚାଲିବାର ସାମର୍ଥ୍ୟ ବି ମୋ ଭିତରେ ଭରପୁର, କିନ୍ତୁ ରାସ୍ତା ସାରା କିଛି କିଛି ଦୂରରେ ଗୋଟିଏ ଗୋଟିଏ ଖାଲ ଓ ବଡ଼ ବଡ଼ ପଥର ଖଣ୍ଡ ଯେମିତି ମୋ ଚାଲିବାରେ ବାଧକ ହେଉଛନ୍ତି। ବାପା ରୋକଠୋକ ଶୁଣେଇ ଦେଇଛନ୍ତି, ବୁଝିଥା, ଖବରଦାର ତ ମନମାନି କଲେ ସିଆଡ଼େ ରହିବୁ, ଆସିବୁନି କେବେ। ଏମିତିକି ମୋ ମୁହଁରେ ନିଆଁ ଦେବା ପାଇଁ ମଧ୍ୟ ନୁହେଁ। ବଡ଼ ଭଉଣୀ ଅଙ୍କିତା କହିଛି, ଛି ଛି ରେ କୂଳ ବାଳୁଙ୍ଗା, ଏତେ ପାଠଶାଠ ପଢ଼ି ଶେଷରେ ତୁ ଏଇଆ କରିବୁ? ସାଇ ଭାଇରେ ମୁହଁ ଦେଖେଇ ହବ ତ? ପିଲାବେଳେ କେତେ ରୋଗ ତତେ ହେଲା, ମରିଗଲୁନି ସେତେବେଳେ? ଏବେକୁ ଚିନ୍ତା ନଥାନ୍ତା। ତିନି ଝିଅରେ ପୁଅଟିଏ ହୋଇଥିଲୁ ବୋଲି କେତେ ଗେହ୍ଲା କରିଥିଲୁ ତତେ, ଫଳ ଏଇଆ ମିଳିଲା। ବଡ଼ ଭିଣେଇ କହିଲେ, ତୁ କେବେଠୁ ଅଇଁଠାକିଆ ହେଲୁଣି କିରେ? କନ୍ଦର୍ପ ପରି ତ ରୂପ ଖଣ୍ଡେ ଯୋଉ ପାଇଛୁ, ସେଥିରେ ଭଲ ଚାକିରି ତ ଅଛି, କୋଉଥିରେ ତୋର ଅଭାବ ଯେ ଗୋଟେ? ଆମ ଇଜ୍ଜତ ମହତ ତଳେ ପକାଇଲୁ ଜାଣ। ଏଣିକି ତୁ ମୋ ଶଳା କହିବାକୁ ମୋତେ ଏବେ ଲାଜ ଲାଗିବ। ଏବେ ବି ସମୟ ଅଛି, ସୁଧୁରି ଯା ବେଟା। ମଝିଆ ନାନୀ ଅନନ୍ୟା କହୁଛି, ତୁ ଗୋଟେ ଏମିତି କାମ କରିବୁ ଆମେ କେହି ବି ଭାବିନଥିଲୁ। ଏତେ ବଡ଼ ପଦକ୍ଷେପ ନେବା ପୂର୍ବରୁ ଟିକେ ମୋତେ ତ ପଚାରି ପାରିଥାନ୍ତୁ। ତୁ ପରା ମୋ ଭଉଣୀ ନୁହେଁ, ବେଷ୍ଟ ଫ୍ରେଣ୍ଡ କହୁ, ଅନ୍ତତଃ ମୋତେ ତ କହିପାରିଥାନ୍ତୁ। ମୋର ସବୁଠୁ ଭଲ ସାଙ୍ଗ ମୁହଁରେ ହାତ ଦେଇ ହସିଲା, କହିଲା, ବାহ ବାହ ଓମ୍, ତୁ ସତରେ ବଜାଇଦେଲୁ ଗୋଟେ ନୂଆ ସକାଳର ଶଙ୍ଖ। କିରେ, ତୁ ଗୋଟେ ଏପରି ନୁଙ୍ଗୁରା, ମୁଁ ଏତେ ଦିନ ପରେ ତୋ ସହ ସାଙ୍ଗ ହେଲେ ବି ଜାଣିପାରିଲି ନାହିଁ। ଯାହା କହରେ ସାଙ୍ଗ, ତତେ ମାନିବାକୁ ପଡ଼ିବ। ଏକାଥରେ ରେଜିଷ୍ଟ୍ରି ମ୍ୟାରେଜ, ଗାଈ ସାଙ୍ଗେ ବାଛୁରୀ ଫ୍ରି। ଆଉ ଭାଇ ଭଲ କଲୁ, କାଳେ ବାଛୁରୀ ଭବିଷ୍ୟତରେ ହୋଇନଥାନ୍ତେ, ତୁ ଭାବି ଚିନ୍ତି ଗାଈ ସହ ବାଛୁରୀଟେ ନେଇ ଆସିଲୁ। ଗାଈ ତୋର, ବିନା କଷ୍ଟରେ ବାଛୁରୀ ବି ତୋର। ସମସ୍ତଙ୍କ ଠାରୁ ଟୀକା ଟିପ୍ପଣୀ ଶୁଣି ଓମ୍ ଭାବିଲା, କ'ଣ ସେ ଭୁଲ କଲେ ଯେ ବେଦ ଅଶୁଦ୍ଧ ହୋଇଗଲା? ବାପାଙ୍କ ଠାରୁ ଆରମ୍ଭ କରି ସାହି ଭାଇ ବନ୍ଧୁବାନ୍ଧବ ସମସ୍ତେ ମୁହଁରେ ହାତ ଦେଇ ହସୁଛନ୍ତି। କ'ଣ ହେଇଛି ଆମ ମଣିଷଙ୍କୁ? ଗୋଟେ ହୃଦୟଧାରୀ ମଣିଷ ହେଲି ବୋଲି ଏତେ ଝିଗଲେଇ କଥା କହୁଛନ୍ତି। ଜୀବନ ତାର, ବଞ୍ଚିବ ସିଏ। ଅଥଚ ଜୀବନର ପ୍ରଥମ ଥର ଗୋଟିଏ ନିଷ୍ପତ୍ତି ନେଲା ଯେ କି ଚହଳ ପଡ଼ିଛି। ଛି ଛି, କୁଳାଙ୍ଗାର, ଛତରା, ବେହିଆ, ତଳମୁହାଁ, କେତେ କ'ଣ କଥା କହୁଛନ୍ତି। କି ବିଧିର ବିଧାନ କେଜାଣି ଏ ସମାଜର। ମଣିଷ ତିଆରି ଶଗଡ଼ ଗୁଳାରେ ନିଜର ଆତ୍ମାକୁ ମାରି ଚାଲିଲେ ଭଲ, ନହେଲେ ସୁଦୁ ଖରାପ। ମୁଁ ଜଣେ ମଣିଷର କାମ କରିଛି, ପ୍ରଶଂସା ନ ଦେଇ ଇଏ କି ଝିଙ୍ଗାସ? ମୁଁ କ'ଣ ବା କରିପାରିଥାନ୍ତି? ପରିସ୍ଥିତି ହିଁ ସେମିତି ଥିଲା। ମୋ ଆତ୍ମା ଯାହା ନିର୍ଦ୍ଦେଶ ଦେଲା ତାହା ହିଁ କରିଛି। ଏଥିପାଇଁ ଏତେ ଝଡ଼। ପାଖାପାଖି ରହୁଥିଲୁ ଦୁଇ ଜଣ ପଡ଼ୋଶୀ ପରି। କଲିକତା ବ୍ୟାଙ୍କରେ ଯେତେବେଳେ ଚାକିରି ପାଇଲି ପିଓ ଭାବେ, ପାଖାପାଖି ରହୁଥିଲୁ ଦୁଇ ଜଣ ପଡ଼ୋଶୀ ପରି। କଲିକତା ବ୍ୟାଙ୍କରେ ଯେତେବେଳେ ଚାକିରି ଭାବିଲି ପିଓ ଭାବେ, କେଉଁଠି ରହିବି ବୋଲି ଭଲ ଜାଗାଟିଏ ପାଉନଥିଲି। ମୋରି ବ୍ୟାଙ୍କର ଜଣେ କର୍ମଚାରୀ ମୋତେ ଗୋଟିଏ ଭଲ ଅଫିସ ପାଖ ତାର କେହି ଆତ୍ମୀୟ ଘରେ ଭଡ଼ାରେ ନେଇ ରଖିଲା। ତାର ଘର ବି ସେଇ ପାଖାପାଖି। ଭଡ଼ା ଘର କମ୍, ନିଜ ଘରଠାରୁ ସୁବିଧା ଅଧିକ ଦେଇଥିଲା ମୋତେ। ଛୋଟିଆ ହସିଲା ସଂସାର ତାର। ଘରେ ସ୍ତ୍ରୀ, 1 ବର୍ଷର ପୁଅ ଓ ତାର ବାପା ମା। ନାଁ ତାର ଜିତ୍। ହୋଟେଲରେ ଖୁଆଇ ଦିଏନି କେବେ। ନୀତି ଘରୁ ରୋଷେଇ କରି ଆଣି ଖୁଆଏ। କୁହେ, ସାର୍, ସବୁଦିନ ହୋଟେଲରେ ଖାଇଲେ ଦେହ ବିଗିଡ଼ିଯିବ। ମୁଁ କୁହେ, ସବୁଦିନ ଏସବୁ ଭଲ ନୁହେଁ ଗାଙ୍ଗୁଲି ବାବୁ। ହଁ, ଥରେ ଅଧେ ହେଲେ ଚଳିବ। କିନ୍ତୁ ମୋ ମୁହଁରୁ ଛଡ଼େଇ ନେଇ ସେ କହିଲେ, ହଉ ଠିକ୍ ଅଛି, ତାହେଲେ ମାସକୁ ମାସ ଖାଇବା ବାବଦକୁ ପେମେଣ୍ଟ ବି ଦେଇଦେବ। ହଁ, ଏମିତି ହେଲେ ଠିକ୍ ଅଛି ବୋଲି ମୁଁ କହିଲି, କାରଣ ମୋର ପିଲାଦିନୁ ଗ୍ୟାସ୍ ରୋଗ, ବାହାରେ ଖାଇବା ମୋ ଦେହରେ ଯାଏନି, ଆଉ ମୋତେ ଏମିତିରେ ବି ରୋଷେଇ କରି ଆସେ ନାହିଁ। ଈଶ୍ୱର ବୋଧେ ମୋ ଅବସ୍ଥା ଜାଣିପାରି ଏପରି କିଛି କରୁଛନ୍ତି। ମୁଁ ଖୁସିରେ ରାଜି ହୋଇଗଲି। ଜିତ୍ ମୋ ବୟସର ବ୍ୟାଙ୍କ କ୍ଲର୍କ। ଯେହେତୁ ମୁଁ ପିଓ, ମୋତେ ସାର୍ ବୋଲି ଡାକେ। ମୁଁ କହିଲି, ଜଣେ ଉତ୍ତମ ବନ୍ଧୁ ପରି ଏତେ ଉପକାର କଲ, ପୁଣି ସାର୍ ଡାକୁଛ? ଆମେ ସାଙ୍ଗ ବୁଝିଲ, କିନ୍ତୁ ଅଫିସରେ ସାର୍ ନ ଡାକିଲେ ମୋତେ ଖରାପ ଲାଗିବ। ଅନ୍ୟ ଷ୍ଟାଫ୍ମାନେ କ'ଣ ଭାବିବେ? ଆରେ, ସେ ପାଇଁ ଚିନ୍ତା କରନି, ମୁଁ ସେ ବ୍ୟବସ୍ଥା କରିଦେବି ବୋଲି କହିଲି। ତା ପରଦିନ ସବୁ ଷ୍ଟାଫ୍ ଆଗେ ଜିତ୍ ମୋ ସାଙ୍ଗ କ୍ଲାସମେଟ୍ ବୋଲି କହିଦେଲି। ସେଇଦିନଠୁ ଜିତ୍ ଓ ମୁଁ ବେଷ୍ଟ ଫ୍ରେଣ୍ଡ ହୋଇଗଲୁ। କିନ୍ତୁ ସାର୍ ଡାକଟି ତାର ଗଲାନି। ଅତି ଭଲ ପିଲାଟି ସେ। ସବୁ ଭଲ ଭିତରେ ଗୋଟିଏ ଖରାପ ଗୁଣ ତାର। କୁହେ, ବୁଝିଲେ ସାର୍, ଏଥିରୁ ଟିକେ ନହେଲେ ନ ହୁଏ, ନିଦ ହେବନି। ବାଜେ ଅଭ୍ୟାସ ମୁଁ ଜାଣେ, ହେଲେ ଛାଡ଼ି ପାରୁନି। ମୋ ସ୍ତ୍ରୀ ରୁବି ଏ ଅଭ୍ୟାସ ପାଇଁ ପ୍ରାୟ ମୁହଁ ଫୁଲେଇ କଥା ହେବା ବନ୍ଦ କରିଦିଏ। ଆସ୍ତେ ଆସ୍ତେ ଛାଡ଼ିବାକୁ ଚେଷ୍ଟା କରୁଛି, କିନ୍ତୁ ସମ୍ପୂର୍ଣ୍ଣ ଛାଡ଼ି ହେଉନି। ପାଟିସାଟିରେ ଟିକେ ପକେଇ ଦେଉଛି ସାଙ୍ଗମେଳେ। ମୁଁ କହିଲି, ଜାଣୁଛ, ଯଦି ଏତେ ଖରାପ ତାହେଲେ ସମ୍ପୂର୍ଣ୍ଣ ଛାଡ଼ି ପାରୁନ କାହିଁକି? ଆପଣ ଜାଣନ୍ତିନି ସାର୍, ସେ ଗୋଟିଏ ମାୟାବିନୀ କୁହୁକିନି ଆଉ ସୁନ୍ଦରୀ ନାରୀଠୁ ବି ଅଧିକ ଆକର୍ଷଣୀୟ। ସେ ଯେବେ ମନ ଭିତରେ ଇଚ୍ଛାଟିଏ ଜଗାଏ, ଭାରି ଛଟପଟ କରେ। ତାକୁ ହାସଲ ନ କରିବା ଯାଏଁ ନିସ୍ତାର ନଥାଏ। ବୁଢ଼ିଆଣୀ ସୂତା ପରି ଏ ବାଜେ ଜୀବନ ନେବା ଅଭ୍ୟାସ ଗୁଡ଼ାକ ଆସନ୍ତି। ଆସିଲା ବେଳେ ଭାରି ଭଲ ଲାଗେ। ହେଲେ ସାର୍, ଏ ଅଭ୍ୟାସ ଆସ୍ତେ ଆସ୍ତେ ଅଜଗର ସାପ ପରି ଗୁଡ଼େଇ ହୋଇଯାଏ। ଆରମ୍ଭରେ କି ଆନନ୍ଦ, ଆହା, ସ୍ୱର୍ଗଟା ସତେ କି ହାତ ପାହାନ୍ତାରେ। କିନ୍ତୁ ସମୟକ୍ରମେ ପ୍ରାଣଘାତୀ ହୁଏ। କିନ୍ତୁ ପୁଅଟି ହେବା ପରେ ମୋ ସ୍ତ୍ରୀ ରୁବି ଭାରି ସୁନ୍ଦର ଗୁଣର ବୁଦ୍ଧିମତୀ ଝିଅଟିଏ ସାର୍। ମୋତେ କହିଲା ଜିତ୍, ଏଥର ପୁଅ ତମେ ଆଉ ମୁଁ ମିଶିକି ଠିପିଏ ଠିପିଏ ମାରିବା, ଭଲ ହେବ। ପେଟକୁ ଭାତ ଅଣ୍ଟୁ ନଥିଲା ସାର୍, କିନ୍ତୁ ସେଥିରୁ ପେଗ୍ ନେବା ନିଶ୍ଚିତ ଥିଲା। ଏଇ ରୁବିଟା ଆସି ବଦଳେଇ ଦେଲା ମୋ ଜୀବନ ରାସ୍ତା। ହ୍ୱିସ୍କି କବଳରୁ ସେ ମୋତେ ମୋ ପୁଅ ମୁଣ୍ଡ ଛୁଇଁ ଶପଥ କରାଇଛି, ଆଉ ହ୍ୱିସ୍କି ମାୟାରେ ପଡ଼ୁନି। କିନ୍ତୁ କ'ଣ କରିବି, ବେଳେବେଳେ ହ୍ୱିସ୍କି ଡାକରା ବାଇଆ କରି ଆଉ କେବେ କେମିତି ତା ମାୟାରେ ପଡ଼େ। ଖୋଲା ପିଲାଟି ଜିତ୍। ତା ବାପା ମା ବି ମୋତେ ନିଜ ପୁଅ ପରି ଶ୍ରଦ୍ଧା କରନ୍ତି। ଆଉ ରୁବି ଖୁବ୍ ଭଲ ଭଦ୍ର ଝିଅଟି। ଆଗରୁ ଚିହ୍ନା ଲୋକ ପରି କଥା ହୁଏ। ପ୍ରତି ରବିବାର ରବିବାର ମୁଁ ସେମାନଙ୍କ ସହ ଡାଇନିଂ ଟେବୁଲରେ ବସି ତାଙ୍କ ଘରେ ଖାଏ। ପ୍ରିୟ ଘର ଲୋକ ପରି ମୋତେ ବ୍ୟବହାର କରନ୍ତି। ସବୁ ଠିକ୍ଠାକ୍ ଥିଲା। ହଠାତ୍ ଦିନେ କେଉଁ ବନ୍ଧୁଙ୍କ ବିବାହ ଭୋଜି ଖାଇବାକୁ ଯାଇଥିଲା ଜିତ୍। ସେଠି ସାଙ୍ଗମାନେ ହୁଅନ୍ତୁ ବା ପୁରୁଣା ଅଭ୍ୟାସ, ପୁଣି ମାଗଣା ପାଇ 10 12 ପେଗ୍ ହ୍ୱିସ୍କି ମାରି ଦେଇ ଘରକୁ ଫେରିଲା ବେଳେ ଟ୍ରକ୍ ସହ ତା ବାଇକ୍ଟା ପିଟି ହେଇ ହସ୍ପିଟାଲରେ ପଡ଼ିଲା। ବଞ୍ଚିବା ମୁସ୍କିଲ ଡାକ୍ତର କହିଲେ। ଅପରେସନ୍ ହୋଇ ଅଚେତ ଅବସ୍ଥାରେ 3 ଦିନ ରହିଲା ପରେ ଜିତ୍ ଆଖି ଖୋଲିଲା। କଥା କହିପାରୁନଥାଏ। ତା ପରିବାର ଲୋକଙ୍କ ଅବସ୍ଥା ଫନି ବାତ୍ୟାରେ ପୁରୀ ଅବସ୍ଥାକୁ ପ୍ରାପ୍ତ ହୋଇଥିଲା ଭଳି ଥାଏ। ତା ବାପା ମା ଓ ସ୍ତ୍ରୀ ପାଗଳି ହେଇ ଯାଇଥିଲେ। ବର୍ଷକ ପୁଅଟି ହସ୍ପିଟାଲରେ ଗୁରୁଣ୍ଡି ଗୁରୁଣ୍ଡି ବୁଲୁଥାଏ। ସେତିକିରେ ବି ସେ ବୁଝିପାରୁଥାଏ ଅବସ୍ଥାର ଗୁରୁତ୍ୱ। ଅଖିଆ ଅପିଆ ଥିଲେ ବି ଟିକିଏ କାନ୍ଦୁ ନଥାଏ। ମୁଁ ତା ବେଡ୍ ପାଖରେ ବସିଥାଏ। ଈଶ୍ୱରଙ୍କ ଉପରେ ଭରସା କରିବା ବ୍ୟତୀତ ଆଉ କିଛି ଚାରା ନଥାଏ। ସେ ଆଖି ଖୋଲିଲା। ତା ଦୁଇ ଆଖିରୁ ଗଡ଼ି ପଡ଼ୁଥାଏ ଲୁହ ଧାର ଧାର। ସେ ଆଖି ବୁଲାଇ ଆଣିଲା ତା ପରିବାର ଲୋକଙ୍କ ମୁହଁକୁ ଚାହିଁ। କି ଭୟ, କି ଆକୁଳ ଭାବ ସେ ଆଖିରେ। ଠାରରେ ବହୁତ କଷ୍ଟରେ ତା ବାପା ମା ରୁବିଙ୍କୁ ଯେମିତି ପାଖକୁ ଡାକିଲା। ତା ମା କହୁଥାନ୍ତି, ମୋ ଧନ ଆଖି ଖୋଲିଲାଣି, କିଛି ହେବନି ତାର ବାପା। ରୁବି ଆଖି ଆକାଶକୁ କେବଳ ଶ୍ରାବଣ ଜାବୁଡ଼ି ଧରିଥାଏ। ଜିତ୍ ରୁବି ତା ବାପା ମାଆଙ୍କ ହାତ ମୋ ହାତରେ ଧରାଇ ସବୁଦିନ ପାଇଁ ଆଖି ବୁଜିଲା। ଓଃ, କି କରୁଣ ସେ ଦୃଶ୍ୟ! ଜିତ୍ର ମା ପାଗଳ ପ୍ରାୟ, ବାପା ମୂକ। ରୁବି ମଥା ପିଟି ପିଟି ଫଟାଇ ଦେଇଥିଲା। ଯଥାରୀତି ଶୁଦ୍ଧିକ୍ରିୟା ବି ସରିଗଲା। ଦିନେ ରୁବି କହିଲା, ସାର୍, ଆପଣ ଏଣିକି ଆଉ ଆସିବେନି ଆମ ଘରକୁ। ପଡ଼ୋଶୀ ଅନେକ ଟିପ୍ପଣୀ ଦେଉଛନ୍ତି। ପାରିବେ ଯଦି ଜିତ୍ଙ୍କ ଜାଗାରେ ମୋତେ ଗୋଟିଏ ଚାକିରି ମିଳିବାର ଉପାୟ କରିଦିଅନ୍ତୁ। ଜଣେ ବନ୍ଧୁ ଭାବେ ଆପଣ ବହୁତ କଲେଣି। ମୁଁ ଅଣନିଶ୍ୱାସୀ ହୋଇଯାଉଛି ସାର୍, ଆପଣଙ୍କ ଦୟା ତଳେ ଚାପି ହୋଇ। ମୋତେ ଖରାପ ଭାବିବେନି ଏମିତି କହିଲି ବୋଲି। ଆପଣଙ୍କ ଭବିଷ୍ୟତ ପରିବାର ଅଛି। କେତେ ଦିନ ଆଉ ଆପଣ ଆମ ପାଇଁ କଷ୍ଟ କରିବେ? ମୋତେ ତ ମୋ ପରିବାର ଚଳାଇବାକୁ ପଡ଼ିବ। ଜିତ୍ ବାପା ମା କେବଳ ଜୁଳୁଜୁଳୁ କରି ଅନାନ୍ତି। ଛୋଟ ପୁଅଟି ଏବେ ଡାକି ଡାକି ଶିଖିଲାଣି। ମୋତେ ଦେଖିଲା କ୍ଷଣି ବାବା ବାବା କହି ଦୌଡ଼ି ଆସେ। କ'ଣ କରିବି, ରୁବି ଯାହା କହୁଛି ସତ୍ୟ। ମୋ ଘର ବାପା ମା ଭଉଣୀ ଅଛନ୍ତି। ମୋ ବାହାଘର ପାଇଁ ବି ସେମାନେ ଅନେକ ବ୍ୟସ୍ତ। 30 ପୁରି ମୋତେ ଏବେ 21 ପଶିଲାଣି। ବୋଉ ମୋର ବୋହୂଟିଏ ପାଇଁ ଅନେଇ ବସିଛି ମୋ ହଁ ଆଉ ନାଁକୁ। ମୋ ଭିତରେ ଯୁଦ୍ଧ ଆଉ ଦ୍ୱନ୍ଦ୍ୱ।
କ'ଣ କରିବି? ଜିତ୍ ମରିବା ଦେଢ଼ ବର୍ଷ ହେଲାଣି। କେବଳ ଆର୍ଥିକ ସାହାଯ୍ୟ କରୁଛି ସେ ଏବେ ତା ପରିବାରକୁ। ଗୋଟିଏ ଟଣା ଓଟରା ଜୀବନ ଭିତରେ ଓମ୍ ଥକି ପଡ଼ିଲାଣି। କିଛି ତ ଗୋଟେ କରିବାକୁ ପଡ଼ିବ। କ'ଣ ବି କରିପାରିବ ସେ ଭାବି ଭାବି ଶେଷରେ ଏଇ ସିଦ୍ଧାନ୍ତରେ ପହଞ୍ଚିଲା କି ଜିତ୍ ପରିବାରକୁ ଆପଣେଇ ନେବା ସାରା ଜୀବନ ପାଇଁ ଠିକ୍ ହେବ। ଭାବିବ ତାକୁ ଈଶ୍ୱର ଦୁଇଟି ପରିବାର ଦେଇଛନ୍ତି। ଅନେକ କଷ୍ଟ ହେବ ତାକୁ, କିନ୍ତୁ ବଞ୍ଚିଯିବେ ଚାରିଟା ପ୍ରାଣୀ। ସେ ତା ମନ କଥା ପ୍ରଥମେ ଜିତ୍ ବାପା ମାଆଙ୍କୁ ଜଣାଇଲା। ଜିତ୍ ବାପା ମା ବି ମୋ କଥା ବିଶ୍ୱାସ କରିପାରିଲେ ନାହିଁ, କିନ୍ତୁ ଅତି ଖୁସି ହୋଇଗଲେ। ତାପରେ ରୁବିର ମତାମତ ନେବାକୁ ଯାଇ କହିଲି, ରୁବି, ମୁଁ ତୁମକୁ ବିବାହ କରିବାକୁ ଚାହେଁ, ଯଦି ତୁମ ଆପତ୍ତି ନଥାଏ। ବହୁତ ଚିନ୍ତା କରିଲା ପରେ ମୁଁ ଏ ନିଷ୍ପତ୍ତି ନେଇଛି। ରୁବି ପ୍ରଥମେ ନିଜ କାନକୁ ବିଶ୍ୱାସ କରିପାରିଲା ନାହିଁ, ସନ୍ଦେହ ବି କଲା। ନାରୀ ସ୍ୱଭାବ ସେମିତି, ହଠାତ୍ ଅଭାବନୀୟ ପରିସ୍ଥିତିକୁ ଗ୍ରହଣ କରିପାରନ୍ତି ନାହିଁ। ସେ କହିଲା, ମୋତେ ଆପଣ ଦୟାକରି ଏପରି ନିଷ୍ପତ୍ତି ନେଉନାହାନ୍ତି ତ? ମୁଁ ଜଣେ ବିଧବା, ପୁଣି ଗୋଟିଏ ସନ୍ତାନର ମା। ମୁଁ ଜଣେ ବଙ୍ଗାଳୀ ବ୍ରାହ୍ମଣ। ଆପଣଙ୍କ ଘରେ ମୋତେ ବୋହୂର ସମ୍ମାନ ଦେବେ ତ? ଆପଣ ନିଜେ ମୋତେ ସ୍ତ୍ରୀ ରୂପରେ ଆତ୍ମାରୁ ଭଲ ପାଇପାରିବେ ତ? ମୁଁ କହିଲି, ରୁବି, ଜାଣିନାହିଁ କ'ଣ କେତେ ପାରିବି। ମୋ ହୃଦୟ ମୋତେ ଯାହା କହିଲା ମୁଁ ସେଇ ନିଷ୍ପତ୍ତିରେ ହିଁ ନେଉଛି। ମୋ ଘରେ ଅତି ସହଜରେ ଗ୍ରହଣ କରିବେ ନାହିଁ ମୁଁ ଜାଣେ। କିଛି ନୂଆ ଧାରା, ନୂଆ ରାସ୍ତାରେ ଚାଲିବାକୁ ହେଲେ ଅନେକ ବାଧାବିଘ୍ନ ଆସିବ। ସେସବୁ ସାମ୍ନା କରିବାର ସାହସ ଓ ନିଜ ଉପରେ ଦୃଢ଼ ବିଶ୍ୱାସ ରଖିବାକୁ ହେବ। ମୁଁ ଭାବୁଛି ମୁଁ ଏସବୁ ପାରିବି। ତୁମେ କୁହ, ମୋତେ ସ୍ୱାମୀ ଭାବେ ଗ୍ରହଣ କରିପାରିବ କି ନାହିଁ? ମୋତେ ବି ବହୁତ କଷ୍ଟ ହେବ ସାର୍, ଜିତ୍ଙ୍କ ସ୍ଥାନ ଆପଣଙ୍କ ଦେବାକୁ। ଆପଣ ବୋଧେ ଜାଣିନାହାନ୍ତି ଜିତ୍ ମୋତେ ଭଲ ପାଇ ବିବାହ କରିଥିଲେ। ଆପଣଙ୍କୁ ବିବାହ କଲେ ମୋ ପୁଅକୁ ବାବାଟେ ମିଳିଯିବ, ମୋ ଶାଶୁ ଶ୍ୱଶୁରଙ୍କୁ ପୁଅଟେ ବି ମିଳିଯିବ, ହେଲେ ମୋତେ ମିଳିଯିବ ଶଙ୍ଖା ସିନ୍ଦୁର। କିନ୍ତୁ ସମୟ ଲାଗିବ ଆପଣଙ୍କୁ ଜିତ୍ଙ୍କ ସ୍ଥାନ ଦେବା ପାଇଁ, କାରଣ ଏବେ ବି ଜିତ୍ଙ୍କର ଅବର୍ତ୍ତମାନରେ ବି ମୁଁ ତାଙ୍କୁ ଅନୁଭବ କରେ। ଜହ୍ନ ଯେତେବେଳେ କଡ଼ ଲେଉଟାଏ ତାଙ୍କ ପ୍ରଦତ୍ତ ପ୍ରତିଟି ଜିନିଷରେ। ଆପଣ ମୋତେ ବିବାହ କଲେ କେବଳ ବୋଝ ମୁଣ୍ଡାଇବେ ବେଶୀ, ଖୁସି ପାଇବେ କମ୍। ମୁଁ କ'ଣ ଏତେ ସ୍ୱାର୍ଥପର ଯେ ମୋ ଦୁର୍ଦିନରେ ଯିଏ ମୋତେ ସାହାଯ୍ୟ ହେଲେ ତାଙ୍କ ଜୀବନ ନଷ୍ଟ କରିଦେବି? ଆପଣ ଭଲ ଭାବେ ଚିନ୍ତା କରି କୁହନ୍ତୁ, ଏମିତି ବୋଝ ମୁଣ୍ଡେଇ ପାରି ଚାଲିପାରିବେ ତ ସାର୍? ମୋ ଭିତରୁ ସବୁ ଭଲ ପାଇବା ଜିତ୍ ତାଙ୍କ ସହ ନେଇଯାଇଛନ୍ତି। ମୁଁ ଏବେ ଗୋଟିଏ ଏମିତି ନଈ ଯେଉଁଥିରେ ଟୋପେ ପାଣି ନାହିଁ, ଶୁଖିଯାଇଛି ଜିତ୍ ଗଲା ପରଠୁ। ଏମିତି ଗୋଟେ ମଲା ନଈରେ ଜୀବନ ଓ ସଂସାର ଡଙ୍ଗା ବାହିପାରିବେ ତ? ମୁଁ କିଛି ସମୟ ଗୁମ୍ ରହି ଭାବିଲି, ଠିକ୍ ତ କହୁଛି ରୁବି। କିନ୍ତୁ ରୁବି ଲାଲଚି ନୁହେଁ ଅନ୍ୟ ଝିଅଙ୍କ ପରି, ଏହା ସ୍ପଷ୍ଟ ଥିଲା। ତାହା ସ୍ପଷ୍ଟବାଦିତା ମୋତେ ଖୁବ୍ ଭଲ ଲାଗିଲା ଏବଂ ମୁଁ ମୋ ନିଷ୍ପତ୍ତିରେ ଅଟଳ ରହିଲି। ରୁବିକୁ ମୁଁ ରେଜିଷ୍ଟର ମ୍ୟାରେଜ୍ କରିଗଲି। ରୁବି ଇଚ୍ଛା ନହେବା ଯାଏ ତାକୁ ସ୍ତ୍ରୀ ରୂପେ ଛୁଇଁବି ନାହିଁ ବୋଲି ମଧ୍ୟ ଶୁଣାଇଥିଲି। ରୁବିକୁ ନେଇ ଘରକୁ ଆସିଲା ପରେ ବହୁଛି ମହାବାତ୍ୟା। ଟୀକା ଟିପ୍ପଣୀରେ ପୋତି ହୋଇ ପଡ଼ୁଛି ସେ। ମୋ ବୋଉ କିନ୍ତୁ ସମ୍ମତି ଦେଇଛି ମୋର ଏପରି ଏକ କ୍ରାନ୍ତିକାରୀ ନିଷ୍ପତ୍ତିରେ। ଆଉ ମୁଁ ବୁଝିପାରୁନାହିଁ କ'ଣ ଅପରାଧ କରିଛି। ମୋ ନିଜ ଲୋକ ମୋ ନିଷ୍ପତ୍ତିରେ ଖୁସି ହେବା ପରିବର୍ତ୍ତେ ଏତେ କ୍ଷୁବ୍ଧ କାହିଁକି? କେବେ ବଦଳିବ ଆମ ସମାଜ? ଜଣେ 25 ବର୍ଷୀୟା ମହିଳା ଆଜୀବନ ଏକା ଚଳିବ କାହିଁକି? ସେ ବି ଜଣେ ମଣିଷ। 50-55 ବର୍ଷର ବୃଦ୍ଧ ଅନେକ ବାର ବିବାହ କରିବାରେ ସମାଜରେ କିଛି ନାହିଁ ରୀତିନୀତି ନିୟମ ବାଧା କି ବିଘ୍ନ। ଅଥଚ 25 ବର୍ଷୀୟା ବିଧବା ତରୁଣୀ ବିବାହ କରିବାରେ ଏତେ ଝଡ଼। ସେ ତ ଜାଣିଶୁଣି ଝଡ଼କୁ ନିଜେ ବରି ନେଇନି, ବିଚଳିତ ହେବେ କାହିଁକି? କେବଳ ଅପେକ୍ଷା ରୁବି ତାଙ୍କୁ କେବେ ଦେଉଛନ୍ତି ସ୍ୱାମୀଙ୍କ ଅଧିକାର ଓ କେବେ ତାଙ୍କ ପରିବାର ଓ ସମାଜ ବୁଝୁଛି ତାଙ୍କୁ। ଆଶା କରୁଛି ଭିଡ଼ିଓଟି ଆପଣ ଖୁବ୍ ମନକୁ ଛୁଇଁଥିବ। ଆଉ ଏହା ଏକ ମୋ ଆଖପାଖରେ ଘଟିଥିବା କାହାଣୀଟି। ଆଉ ଏହା ଉପରେ ଆପଣମାନଙ୍କର କ'ଣ ରାୟ ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଛୋଟ ଲାଇକ୍ଟେ କରିଦେବେ, ଯାହାଫଳରେ ମୋତେ ଏମିତି ସୁନ୍ଦର କାହାଣୀ ଆଗକୁ ଆଣିବା ପାଇଁ ମୋଟିଭେସନ୍ ଦେବ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀ ସହ। ଜୟ ଜଗନ୍ନାଥ।